କରିଛନ୍ତି, ସେଥିରେ ହିଁ ଆମେ ତାଙ୍କୁ ମାପଦଣ୍ଡରେ ମାପୁ।
ପୁରିଗଲା ମୋତେ 60 ବରଷ, ମିଳିଗଲା ଆଜି ଅବସର। ସ୍କୁଲ ବେଳ ଡେରି ହୋଇଯିବ ବୋଲି ସକାଳୁ ହେବିନି ତରବର। ପୁରିଗଲା ମୋତେ 60 ବରଷ, ମିଳିଗଲା ଆଜି ଅବସର। ସ୍କୁଲ ବେଳ ଡେରି ହୋଇଯିବ ବୋଲି ସକାଳୁ ହେବିନି ତରବର। ବିଦ୍ୟାଳୟ ଘଣ୍ଟି, ପ୍ରାର୍ଥନାର ସ୍ୱର ଶୁଣିବନି ଆଉ କାନ ମୋର। କୁନି କୁନି ମୁହଁ, ସରଳ ଚାହାଣୀ ଦେଖିପାରିବିନି ପ୍ରତିଦିନ। ପିଲାମାନଙ୍କର ଗହଳି ଚହଳି, ଖେଳକୁଦ, ହସ କୌତୁକ ସପନ ହୋଇବ ମୋ ପାଇଁ ଏସବୁ, ଶୁଣିବିନି ତାଙ୍କ ଅଭିଯୋଗ।
ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଗ୍ରୀଞ୍ଜାଳ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କୃଷ୍ଣଚନ୍ଦ୍ର ଦେବତାଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଶିବ ମହାନନ୍ଦ ସଭାପତିତ୍ୱ କରିଥିଲା ବେଳକେ କାର୍ଯ୍ୟକ୍ରମକେ ଶିକ୍ଷକ କ୍ଷୀରେନ୍ଦ୍ର ସାହୁ ସଂଯୋଜନା କରିଥିଲେ ଆଉ ସନ୍ତୋଷ ରୋହିଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଶ୍ରୀ ଦେବତାଙ୍କ ଅବସରକାଳୀନ ସମ୍ବର୍ଦ୍ଧନାରେ ଅଞ୍ଚଳର ବହୁତ ଗଣ୍ୟମାନ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଆସନ୍ତୁ ଦେଖମା ଭିଡ଼ିଓ।
ଆର୍ୟନ ବାରିକ। ମୁଇଁ ଗ୍ରୀଞ୍ଜାଳ ପ୍ରାଇମେରୀ ସ୍କୁଲର ଗୋଟେ ଛୁଆ ଥିଲି। ଦେବତା ସାର୍ ଯେନ୍ ରିଟାୟାର ହଉଛନ୍, ସେମାନେ ବହୁତ ଭଲ୍ ପାଠ ପଢ଼ଉଥିଲେ ଏବଂ ତାଙ୍କର ପାଠ ପଢ଼ାରେ କେନ୍ଟା ଗୋଟେ ବୁଝି ନାଇଁ ପାରିଲେ ସବୁ ଡାଉଟ୍ ସଲ୍ଭ କଲେ, ଯେନ୍ଟା ନାଇଁ ଜାଣିଲେ ପଚରେ ପଚରେ।
ହେଉଛି ଗ୍ରୀଞ୍ଜାଳ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ଦେବତାଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ସମାରୋହ। ଦୀର୍ଘ 15 ବର୍ଷ ଧରି ସେ ଏହି ବିଦ୍ୟାଳୟରେ କାର୍ଯ୍ୟ କରି ଆସିଛନ୍ତି। ତାଙ୍କର 15 ବର୍ଷର କାର୍ଯ୍ୟକାଳରେ ଆଶ୍ଚର୍ଯ୍ୟଜନକ କଥା ଯେ କଣ୍ଟିନ୍ୟୁଅସଲି 14 ବର୍ଷ ଆମ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସ୍କଲାରସିପ୍ ବୃତ୍ତି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଆସିଛନ୍ତି। ସେ ଜଣେ ଆଦର୍ଶ ଶିକ୍ଷକମାନଙ୍କ ମଧ୍ୟରେ ପରିଗଣିତ। ସେ ଜଣେ ଛାତ୍ରବତ୍ସଳ ଥିଲେ, ଛାତ୍ରଛାତ୍ରୀଙ୍କୁ ଅତ୍ୟନ୍ତ ସ୍ନେହ କରୁଥିଲେ। ଏହି ବିଦ୍ୟାଳୟରୁ ଆମେ ଚାଲିଗଲା ପରେ ମଧ୍ୟ ଆମ ସହିତ ତାଙ୍କର ନିବିଡ଼ ସମ୍ପର୍କ ରହି ଆସିଥିଲା। ସେ ଜଣେ ଅନେକ ଛାତ୍ରବତ୍ସଳ ଥିଲେ, ଅତି।